ନମସ୍କାର, ନ୍ୟୁଜ 18 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ନକଲି, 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 ଚାରିଆଡ଼େ କେବଳ ନକଲି ସାମଗ୍ରୀ। ଅସଲ ବଜାରରେ କେତେବେଳେ ଲୁବ୍ରିକେଣ୍ଟ ଅଏଲ ନକଲି, କେତେବେଳେ ସସ୍ ନକଲି, କେତେବେଳେ ଧୂପକାଠି ନକଲି। ତ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ନକଲି ଗୁଣ୍ଡି କାରଖାନା ଠାବ ହୋଇଛି ଏବଂ କଟକରେ ଗୋଟିଏ ପରେ ଗୋଟିଏ ନକଲି ସାମଗ୍ରୀ ତିଆରି କରାଯାଉଥିବା କାରଖାନା ସାମ୍ନାକୁ ଆସିବା ବେଳେ ଗୋଟିଏ ବଡ଼ ପ୍ରଶ୍ନ ଛିଡ଼ା ହେଉଛି ଯେ ପ୍ରକୃତରେ କ'ଣ ଅସଲ ବଜାରରେ ସବୁକିଛି ଭେଜାଲ ହୋଇଯାଇଛି କି? ଯାହାକୁ ଛୁଇଁଲେ ନକଲି। ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା। ଆଜି କିଛି ଏଭଳି ଢଙ୍ଗରେ ପୋଲିସ ଯେଉଁ ଚିତ୍ର ସାମ୍ନାକୁ ଆଣିଲା, ତାହା ବୟାନ କରୁଛି ଯେ ପୁଣି ଏକ ନକଲି ଗୁଟକା ତିଆରି କାରଖାନା କଟକରୁ ସାମ୍ନାକୁ ଆସୁଛି। ଏହା ପ୍ରଥମ ଘଟଣା ନୁହେଁ। ନଭେମ୍ବର ମାସରୁ ଜାନୁଆରୀ ମାସ 2020, ନଭେମ୍ବରରୁ ଜାନୁଆରୀ 2021 ଆଜିକାର ସମୟ ସୁଦ୍ଧା ଗୋଟିଏ ପରେ ଗୋଟିଏ ନକଲି ସାମଗ୍ରୀ ତିଆରି କାରଖାନା କଟକରୁ ସାମ୍ନାକୁ ଆସିଛି। ଆଜି ପ୍ରାୟ 10 କ୍ୱିଣ୍ଟାଲର ନକଲି ଗୁଣ୍ଡି ଜବତ କରିଛି ପୁଲିସ ଏବଂ ଯେଉଁ ଅଞ୍ଚଳରେ ଏହି କାରଖାନା ଚାଲିଥିଲା, ଯେଉଁଠି ନକଲି ଗୁଟକା ତିଆରି କରାଯାଉଥିଲା, ସେ ଘରକୁ ଯେତେବେଳେ ପୋଲିସ ଖୋଲିଛି ଏବଂ ଯାଞ୍ଚ କରିଛି, ସେତେବେଳେ ବହୁ ସଂଖ୍ୟାରେ ନକଲି ସାମଗ୍ରୀ ଠାବ ହୋଇଛି ଏବଂ ନକଲି ଗୁଣ୍ଡି ତିଆରି ପାଇଁ ବ୍ୟବହାର ହେଉଥିବା ଅନେକ ବିଷାକ୍ତ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଶାସଳ ଗାଁରେ ଏହି ବେଆଇନ ଗୁଣ୍ଡି କାରଖାନା ଚାଲୁଥିଲା ଏବଂ 10 କ୍ୱିଣ୍ଟାଲ ଏଭଳି ବିଷାକ୍ତ ବେଆଇନ ଭେଜାଲ ସାମଗ୍ରୀ ଜବତ କରିଛି ପୋଲିସ। କାଠ ଗୁଣ୍ଡ ଓ ବିଭିନ୍ନ ପତ୍ରର କ୍ଷତିକାରକ କେମିକାଲ ଏଥିରେ ମିଶୁଥିଲା ଏବଂ ଏହି କ୍ଷତିକାରକ କେମିକାଲ ଗୁଡ଼ିକ ମଣିଷ ଶରୀରକୁ ମଧ୍ୟ ବେଶ ପ୍ରଭାବିତ କରିପାରେ। ଯେଉଁ କ୍ଷତିକାରକ ଓ ବିଷାକ୍ତ କେମିକାଲ ମିଶାଇ ନକଲି ଗୁଣ୍ଡି ପ୍ରସ୍ତୁତ କରୁଥିଲେ କିଛି ଲାଭଖୋର ବ୍ୟବସାୟୀ, ସେମାନଙ୍କ ମଧ୍ୟରୁ ଜଣଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି। ତେବେ ବ୍ୟବସାୟରେ ସମ୍ପୃକ୍ତି ଅଭିଯୋଗରେ ଯାହାଙ୍କୁ ଅଟକ ରଖିଛି ସଦର ପୋଲିସ, ସେ ନେଇ ଅନେକ ପଚରା ଉଚରା ମଧ୍ୟ କରୁଛି। ମୋଟ 3ଟି ଗୋଦାମରେ ସଦର ପୋଲିସ ଆଜି ଚଢ଼ାଉ କରିଛି ଏବଂ ଏହି ଗୁଣ୍ଡି ଗୁଡ଼ିକୁ ବିଭିନ୍ନ ନାମୀ କମ୍ପାନୀର ପ୍ୟାକେଟରେ ଭର୍ତ୍ତି କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିକ୍ରି କରାଯାଉଥିଲା। ଅର୍ଥାତ୍ କେବଳ କଟକରେ ଏହା ସୀମିତ ନଥିଲା, ବରଂ ଏହି ନକଲି ଗୁଣ୍ଡି ଉପକୂଳର ଏକାଧିକ ଜିଲ୍ଲାରେ ବିକ୍ରି କରାଯାଉଥିଲା। ବ୍ରାଣ୍ଡେଡ କମ୍ପାନୀର ପ୍ୟାକେଟ ଭିତରେ ବିଷାକ୍ତ ନକଲି ଗୁଣ୍ଡି ଭର୍ତ୍ତି ହେଉଥିଲା। ଏ ଖବର ନିହାତି ଭାବରେ ଚିନ୍ତାଜନକ। ତେବେ ଏହାକୁ ନେଇ କ'ଣ କହିଛି ପୋଲିସ ଏବଂ ପୁରା ଘଟଣା କ'ଣ ରହିଥିଲା, ପ୍ରଥମେ ଶୁଣି ନିଅନ୍ତୁ।
ଇଏ ଗୋଟିଏ ଲୋକ ପ୍ରଥମେ ଆମେ ତାକୁ, ଯିଏ ମୁଖ୍ୟ ଓନର, ଆମେ ତାକୁ ବର୍ତ୍ତମାନ ରଖିଛୁ, ଡିଟେନ୍ କରିଛୁ। ଇଏ 2000, ତା କହିବା କଥା 2007ରୁ ଏ ଜିନିଷ ଗୁଡ଼ା ଚାଲୁଛି। ପ୍ରାଥମିକ ତ ଯାହା ଜଣାପଡୁଛି, ଏ ଲୋକ ତାର ଭଦ୍ରକ ମୁଖ୍ୟତଃ, ଯେହେତୁ ତାର ବିଜନେସ୍ ସେ ଶିଖିଥିଲା ଭଦ୍ରକ ଏରିଆରୁ, ତେଣୁ ଭଦ୍ରକରେ ସେ କରିଛି ଏବଂ ଢେଙ୍କାନାଳକୁ କରୁଛି, ଜଗତସିଂହପୁର ସପ୍ଲାଏ କରୁଛି, ତା ସହିତ ଲୋକାଲ ହାଟରେ ମଧ୍ୟ ସେ ଦେଉଛି।
ତେବେ କେମିତି ଏହି ନକଲି କାରବାର ସବୁ ଚାଲୁଛି, ନକଲି ସାମଗ୍ରୀ ତିଆରି କରି କେମିତି ବେଆଇନ କମ୍ପାନୀ ଗୁଡ଼ିକ ମାଲେମାଲ ହେଉଛନ୍ତି, ନାମୀ ଦାମୀ କମ୍ପାନୀ ନାଁରେ ନକଲି କାରବାର ପ୍ରକୃତରେ ଚାଲୁଛି, ଯାହାକୁ ସାଧାରଣ ବ୍ୟବସାୟୀ ହୁଅନ୍ତୁ ବା ସାଧାରଣ ଲୋକେ ସହଜରେ ଜାଣିବା ମୁସ୍କିଲ। ଅର୍ଥାତ୍ ବୁଝିବାକୁ ଚେଷ୍ଟା କରନ୍ତୁ, ଅସଲି ଖୋଳ ଭିତରେ ନକଲି ଖେଳ ଚାଲିଛି ଏବଂ ଲାଭ ଆଶାରେ ଖାଉଟିଙ୍କ ଜୀବନ ସହିତ ଏଭଳି ବ୍ୟବସାୟୀମାନେ ଖେଳ ଖେଳୁଛନ୍ତି। ଭେଜାଲ ସାମଗ୍ରୀର ହବ୍ ପାଲଟି ଯାଇଛି କି କଟକ, ପ୍ରଶ୍ନ ଉଠିବା ସ୍ୱାଭାବିକ। କାହିଁକି ନା ଘିଅ, ତେଲ, ପନିର, ମସଲା, ସସ୍, ଗୁଟକା, ଚା ଗୁଣ୍ଡ ସବୁ କ୍ଷେତ୍ରରେ ନକଲି ସାମଗ୍ରୀ ତିଆରି କରାଯାଉଥିବାର ଖବର ସାମ୍ନାକୁ ଆସୁଛି। ଘର ତିଆରି ସାମଗ୍ରୀ ବି ନକଲି ଭାବରେ ପ୍ରସ୍ତୁତ କରାଯାଉଛି। କାହିଁକି ଏବଂ କେବେଠୁ ଏଭଳି କାରନାମା ଚାଲିଥିଲା? ବର୍ତ୍ତମାନ ହୁଏତ ପୋଲିସ ଆକ୍ସନ ମୋଡକୁ ଆସିବା ପରେ ସବୁକୁ ଉପରେ ରୋକ ଲାଗିବା ପାଇଁ ପ୍ରୟାସ କରାଯାଉଛି, କିନ୍ତୁ ବର୍ଷ ବର୍ଷ ଧରି ଏହି କାରଖାନା ଗୁଡ଼ିକ ଚାଲିଥିଲା। କଟକରେ ମାଲଗୋଦାମ ଅଞ୍ଚଳ କଥା କୁହାଯାଉ, ଜଗତପୁର ଅଞ୍ଚଳ କଥା କୁହାଯାଉ ଏବଂ ସଦର ଉପକଣ୍ଠ ଅଞ୍ଚଳରେ ଗୋଟିଏ ନକଲି ଗୁଟକା କାରଖାନା ସାମ୍ନାକୁ ଆସିବା ନିହାତି ଭାବରେ ଚିନ୍ତାଜନକ ଖବର। ତେବେ ଭେଜା ଖାଇଯିବ ଭେଜାଲ, ଯଦି କିଛି ତଥ୍ୟ ଉପରେ ଆପଣମାନେ ନଜର ପକାଇବେ, ଏହା ଆପଣଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ। କାହିଁକି ନା କେବଳ ଆଜିର ଗୋଟିଏ ଘଟଣା ନୁହେଁ, ସିମେଣ୍ଟରେ ମିଶା ଯାଉଛି ପାଉଁଶ ଏବଂ ନକଲି ସିମେଣ୍ଟ ତିଆରି କାରଖାନା ଠାବ ହେଉଛି। ଘିଅ ପାଇଁ ମିଶା ଯାଉଛି ବେସନ ଏବଂ ସେଇ ନକଲି ଘିଅ ତିଆରି କାରଖାନା ଠାବ ହେଉଛି। ଚାକୁଣ୍ଡା ପତ୍ରରେ ତିଆରି ହେଉଥିଲା ଚା ଗୁଣ୍ଡ, ତାର ମଧ୍ୟ ପୂର୍ବରୁ ପର୍ଦ୍ଦାଫାଶ ହୋଇଛି। କ୍ଷୀର ତ ନୁହେଁ, ପାଉଡରରୁ ପନିର ତିଆରି ହେଉଥିଲା। କେବଳ ପାଉଡର ନୁହେଁ, ସିନ୍ଥେଟିକ୍ ପନିରର ଖବର ସମସ୍ତଙ୍କୁ ତାଜୁବ କରିଥିଲା 2020 ବର୍ଷ ଶେଷରେ ଯେଉଁ ରିପୋର୍ଟ ଆସିଥିଲା। ଏହା ସହିତ ଗୁଟକାରେ ମିଶୁଛି କୁଣ୍ଡା ଓ କାଠ ଗୁଣ୍ଡ, ସସରେ କଖାରୁ ଓ ଅମୃତଭଣ୍ଡାର। ହୁଏତ ସସରେ କଖାରୁ ଏବଂ ଅମୃତଭଣ୍ଡା ମିଶିବା ଯେତିକି ଭେଜାଲ ନୁହେଁ, ତାଠାରୁ ଅଧିକ ଚିନ୍ତାଜନକ ହେଉଛି କାଠ ଗୁଣ୍ଡ, କରତ ଗୁଣ୍ଡ ଏସବୁ ଗୁଟକାରେ ମିଶିବା, ଗୁଣ୍ଡିରେ ମିଶିବା। ଏହା ଆମର ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗକୁ ମଧ୍ୟ କ୍ଷତି ପହଞ୍ଚାଇବ। ଯେଉଁମାନେ ଏହି ଗୁଣ୍ଡି ଖାଇଛନ୍ତି ତାଙ୍କ ଶରୀର ଉପରେ ଏହାର କେତେ ପ୍ରଭାବ ଯେ ପଡ଼ି ନ ସାରିଥିବ, ସେ ନେଇ ଥରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ତେବେ ନକଲି ପଛରେ କେଉଁମାନଙ୍କର ସଲାସୁତୁରା ରହିଥିଲା କି ପୂର୍ବରୁ ଯେ ବର୍ଷ ବର୍ଷ ଧରି ଏସବୁର ପର୍ଦ୍ଦାଫାଶ ହୋଇପାରୁନଥିଲା? କେମିତି ଅସଲ ବଜାରରେ ନକଲି ସାମଗ୍ରୀ ତିଆରି ହେଉଛି? ଏ ତମାମ ଘଟଣା ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଉଛି। ଏବଂ ଏ ପୁରା ଘଟଣାକୁ ନେଇ ଯଦି ଆମେ ଦେଖିବା, ଏହା ପଛରେ ଗୋଟିଏ ସଲାସୁତୁରା ନା ମାନବ ସମ୍ବଳର ଅଭାବ ପାଇଁ ଠିକ ଭାବରେ ଯାଞ୍ଚ କରାଯାଇ ପାରୁନାହିଁ, ନା ଏହାର ଆନ୍ତରାଜ୍ୟ ଲିଙ୍କ ରହୁଛି, ଆନ୍ତରାଜ୍ୟ ର୍ୟାକେଟ ରହୁଛି, ସେ ତମାମ ପ୍ରସଙ୍ଗକୁ ନେଇ ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ CH Rabindranath ଯୋଡ଼ି ହେଉଛନ୍ତି, ବ୍ରହ୍ମପୁର ବ୍ୟବସାୟୀ ସଂଘର ସଭାପତି ଅଛନ୍ତି। ଆମ ସହିତ ନଭେଶ ମହାନ୍ତି, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମଧ୍ୟ କଟକରୁ ଯୋଡ଼ି ହେଉଛନ୍ତି। ନଭେଶ, ପ୍ରଥମେ ଆପଣଙ୍କର ମତ ରଖନ୍ତୁ ଏବଂ ପୁରା ଘଟଣାକୁ ନେଇ ବର୍ତ୍ତମାନ ସୁଦ୍ଧା ଅଧିକ କିଛି ଅପଡେଟ୍ ଆସିଛି କି? କେବେଠାରୁ ଏ କମ୍ପାନୀ ଚାଲିଥିଲା ଯେଉଁଠି ନକଲି ଗୁଣ୍ଡି ତିଆରି କରାଯାଉଥିଲା? କେଉଁମାନେ ଏଥିରେ ଇନଭେଷ୍ଟ କରିଥିଲେ, କେଉଁମାନେ ନିବେଶ କରିଥିଲେ, କେଉଁମାନଙ୍କର ସମ୍ପୃକ୍ତି ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ ରହିଛି?
ଦେଖନ୍ତୁ, ଯଦି ୟାର ବଜାର ମୂଲ୍ୟ କଥା କହିବା ତେବେ 40ରୁ 50 ଲକ୍ଷ ଟଙ୍କା ହେବ, ଯାହା ଥାନା ଅଧିକାରୀ, ସଦର ଥାନା ଅଧିକାରୀ ସ୍ପଷ୍ଟ କରିଛନ୍ତି ବା ସୂଚନା ଦେଇଛନ୍ତି। 40ରୁ 50 ଲକ୍ଷ ଟଙ୍କା ହେବ ଯେତିକି ଅପମିଶ୍ରିତ ବା ବିଷାକ୍ତ ସାମଗ୍ରୀ ଅଛି ବା ନକଲି ଗୁଣ୍ଡି ଅଛି। ତେଣୁ ତାକୁ ସେ ବିକ୍ରି କରୁଥିଲେ ମୁଖ୍ୟତଃ ଭଦ୍ରକ, ଯାଜପୁର, ଏହା ସହିତ କଟକର ଗ୍ରାମାଞ୍ଚଳ, ଜଗତସିଂହପୁର, ପାରାଦୀପ, କେନ୍ଦ୍ରାପଡ଼ା ଇତ୍ୟାଦି ଅଞ୍ଚଳକୁ ଯାଉଥିଲା ବିକ୍ରି ପାଇଁ। ଏବଂ ଯେତେବେଳେ ପୋଲିସ ପାଖରେ ପୂର୍ବରୁ ସୂଚନା ନଥିଲା ଏତେ ବ୍ୟାପକ ବା ଏତେ ବିପୁଳ ପରିମାଣର ବା ବ୍ୟାପକ ପରିମାଣର ସାମଗ୍ରୀ ସେଠି ଗଚ୍ଛିତ ଅଛି। ଆମ ଆଗରେ ନିଜେ ପୋଲିସ ସେ ରୁମ୍ର ତାଲା ଭାଙ୍ଗିଲା ଏବଂ ପୋଲିସ ପୂର୍ବରୁ ଅନୁମାନ କରିଥିଲା ପାଖାପାଖି 4ରୁ 5 କ୍ୱିଣ୍ଟାଲ ନକଲି ଗୁଣ୍ଡି ଥାଇପାରେ। କିନ୍ତୁ ଯେତେବେଳେ ଖୋଲାଗଲା, ପୋଲିସର ଆଖି ମଧ୍ୟ ଖୋଲାକୁ ଖୋଲା ରହିଗଲା, କାରଣ ଯେଉଁ ରୁମ୍ ବି ଖୋଲାଯାଉଛି ପ୍ରତିଟି ରୁମ୍ରେ କହିବା ଯେ ଶହ ଶହ ବସ୍ତା ରହିଛି, ନକଲି ଗୁଣ୍ଡି ରହିଛି। ଏବଂ କେବଳ ଯଦି ଗୁଣ୍ଡି କହିବା,
ତେବେ ନଭେଶ, ଏତେ ପରିମାଣରେ ନକଲି ଗୁଣ୍ଡି ଯାହାର ବଜାର ମୂଲ୍ୟ 40ରୁ 50 ଲକ୍ଷ ଆପଣ କହୁଛନ୍ତି, ଯେଉଁ ବ୍ୟକ୍ତିଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ସେ ସେଇ କମ୍ପାନୀର ମାଲିକ କି ନା କେଉଁମାନେ ଏଥିରେ ଇନଭେଷ୍ଟ କରିଥିଲେ ସେମାନଙ୍କ ବିଷୟରେ କିଛି ସୁରାକ ମିଳୁଛି କି?
ବିଲକୁଲ, ଯୋଉ ବ୍ୟକ୍ତି ଜଣ ଅଟକ ଅଛନ୍ତି ତାଙ୍କ ନାଁ ତ ପୋଲିସ ପ୍ରକାଶ କରିନି, କିନ୍ତୁ ହଁ ସେ ହିଁ ଏଇ କମ୍ପାନୀର ମାଲିକ। ଏବଂ ଏଥିରେ ଯଦି ମିଶୁଥିବା ଇନଗ୍ରିଡିଏଣ୍ଟସ କଥା କହିବା, ଉପାଦାନ କଥା କହିବା, କଞ୍ଚାମାଲ କଥା କହିବା, ତେବେ ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସେଥିରେ କରତ ଗୁଣ୍ଡ ମିଶା ଯାଉଥିଲା, ଇଟା ଗୁଣ୍ଡ ମିଶା ଯାଉଥିଲା, କୁଣ୍ଡା ଯୋଉଟାକି ପଶୁ ଖାଦ୍ୟ ବା ଗାଈମାନେ ଖାଇଥାନ୍ତି, କୁଣ୍ଡା ମିଶା ଯାଉଥିଲା ଏବଂ ଅନ୍ୟାନ୍ୟ ସାମଗ୍ରୀ। ସବୁଠୁ ବଡ଼ ଚିନ୍ତାଜନକ ବିଷୟ ହେଉଛି ବବିନା ଯେ ଏଥିରେ ମିଥାଇଲ ଆଲକୋହଲ ମିଶା ଯାଉଥିଲା। ମିଥାଇଲ ଆଲକୋହଲ ହେଉଛି ଏମିତି ଗୋଟେ ସ୍ପିରିଟ ଯାହାକି ନିଶା ପାଇଁକି ଲିକରରେ ବ୍ୟବହାର କରାଯାଏ, ମଦ ପାଇଁ ମଦରେ ବ୍ୟବହାର କରାଯାଏ।
ମଦ ମୃତ୍ୟୁ ଘଟଣାରେ ମଧ୍ୟ ମିଥାଇଲ ଆଲକୋହଲର ନାଁ ସାମ୍ନାକୁ ଆସିଥିଲା ପୂର୍ବରୁ।
କିନ୍ତୁ
ନଭେଶ, ମିଥାଇଲ ଆଲକୋହଲ ଯଦି ମିଶୁଥିଲା, ନିର୍ଦ୍ଦିଷ୍ଟ ଭାବରେ ଏମାନେ এই ସାମଗ୍ରୀ ପ୍ରସ୍ତୁତିର ଟେକ୍ନିକ ଜାଣୁଥିଲେ କେଉଁଠୁ, ଶୈଳୀ ଜାଣୁଥିଲେ କେମିତି ଏବଂ କେବେଠାରୁ ଏ କାରଖାନା ଚାଲିଥିଲା?
ଦେଖନ୍ତୁ, ତାରି ମୂଳରେ ଏ ହେଉଛି ଏଇ ମାଲଗୋଦାମ ଯୋଉଠି ବର୍ତ୍ତମାନ ଅଛୁ। ଏ ମାଲଗୋଦାମରେ ସମ୍ପୃକ୍ତ ବ୍ୟକ୍ତି ଜଣକ କିଛି ଦିନ କାମ କରିଥିଲେ ଏବଂ ଏଠୁ ହିଁ ବିଦ୍ୟା ଶିକ୍ଷା କରିଥିଲେ। ତେଣୁ ମାଲଗୋଦାମରୁ ଏଇ ବିଦ୍ୟା ଶିଖିବା ପରେ ସେ ତାଙ୍କର ଯୋଉ ଗାଁ ରହିଛି ଶାସୋଳ, ସେଇଠି ଗୋଟେ କାରଖାନା କରିଥିଲେ ଏବଂ ପାଖାପାଖି 10 ବର୍ଷ ହେଲା କାରଖାନା ଚାଲିଥିଲା। ପୋଲିସ କିନ୍ତୁ କମ୍ ବର୍ଷ କଥା କହୁଛି, 10 ବର୍ଷ ହେଲା ଚାଲିଥିଲା। 10 ବର୍ଷ ଭିତରେ ସେ କେଜାଣି କେତେ କୋଟି ଟଙ୍କାର କାରବାର କରିଥିବେ ଏବଂ କେଜାଣି କେତେ ଲୋକଙ୍କୁ ବିଷପାନ କରାଇଥିବେ। ନିହାତି ଏବେ ତା ଉପରେ ବର୍ତ୍ତମାନ ପୋଲିସର ତନାଘନା ଆରମ୍ଭ ହୋଇଛି। ତେବେ ଯାହା ଆମେ ଆଲୋଚନା କରୁଥିଲୁ ମାଲଗୋଦାମ।
ନବେଶ, ଟିକେ ମୁଁ ଆପଣଙ୍କୁ ଅଟକେଇବି। ଏ ପୁରା ପ୍ରସଙ୍ଗରେ ମୁଁ ଗୋଟିଏ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଶ୍ରୀଯୁକ୍ତ CH Rabindranath ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ନଭେଶ, ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯିଏ କଟକରୁ ଯେଉଁ ଅପଡେଟ୍ ଦେଲେ, ଇଥାଇଲ ଆଲକୋହଲ ମିଶା ଯାଉଥିଲା, କରତ ଗୁଣ୍ଡ, ଇଟା ଗୁଣ୍ଡ ମିଶୁଥିଲା ଏବଂ ଏ ଟେକ୍ନିକ, ଏ କୌଶଳକୁ ସେ ମାଲଗୋଦାମ ଅଞ୍ଚଳରୁ ଶିଖି ନିଜ ଗାଁରେ ଯାଇ ଭେଜାଲ ସାମଗ୍ରୀର କମ୍ପାନୀ ଖୋଲିଥିଲେ ଏବଂ ଲୋକଙ୍କ ଜୀବନ ସହ ଖେଳୁଥିଲେ। ଶ୍ରୀଯୁକ୍ତ ନାଥ, ପ୍ରକୃତରେ ଯେତେବେଳେ ବଡ଼ ବଡ଼ ବ୍ୟବସାୟିକ ଅନୁଷ୍ଠାନ କଥା ଆସେ, ବଡ଼ ବଡ଼ ମାର୍କେଟ କଥା ଆସେ, ଏସବୁ ମାର୍କେଟର ଆଢୁଆଳରେ କିଛି ବ୍ୟକ୍ତି ଗୋଟିଏ କଳା କାରନାମା ଚଲାଉଛନ୍ତି କି?
ନମସ୍କାର। ମୁଁ ପ୍ରଥମେ କହିବାକୁ ଚାହେଁ, ଏଇ ଯେଉଁ ଡୁପ୍ଲିକେଟ୍ ଜିନିଷ ତିଆରି କରୁଛନ୍ତି କିମ୍ବା ଭେଜାଲ ସାମଗ୍ରୀର ପ୍ରସ୍ତୁତକର୍ତ୍ତାମାନେ ନା ସମାଜର ଦୁଶ୍ମନ, ସେମାନେ ବ୍ୟବସାୟୀମାନଙ୍କର ମଧ୍ୟ ଶତ୍ରୁ। କାହିଁକି ଯେଉଁ ବ୍ୟବସାୟୀମାନେ ସଚୋଟ ଭାବେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ନାଁରେ ଏହିପରି ବ୍ୟବସାୟୀମାନେ କଳଙ୍କ ଲୋପି ଦେଉଛନ୍ତି। କଥା ହେଲା, ମଲଗୋଦାମ ହଉ କି ବଡ଼ ବଜାର ହଉ କି ବଜାର ହଉ କି ମାଣ୍ଡି ହଉ, ଯେକୌଣସି ମାଣ୍ଡି ଭଲ ବ୍ୟବସାୟୀ ମାନଙ୍କର ଶତକଡ଼ା ଏଇ ପ୍ରକାର ଲୋକଙ୍କର ମାନେ ଅନୁପାତ ଦେଖିବାକୁ ଗଲେ 0.001 ହେଇପାରେ। କିନ୍ତୁ ଯେତେବେଳେ ଏମାନଙ୍କର କଥା ଚିନ୍ତା କରାଯାଉଛି, ଏମାନେ ନା ସମାଜର ଶତ୍ରୁ, ଏମାନେ ବ୍ୟବସାୟୀ ମାନଙ୍କର ମଧ୍ୟ ଶତ୍ରୁ ଅଟନ୍ତି।
କିନ୍ତୁ ଥରେ ଚିନ୍ତା କରନ୍ତୁ, ଗୋଟିଏ ସଫା ପାଣି କୁଣ୍ଡରେ ଯଦି ଗୋଟେ ବୁନ୍ଦା ବି ମାଟି ବା କାଦୁଅ ପଡୁଛି, ପୁରା ପାଣି ନଷ୍ଟ ହୋଇଯାଇଥାଏ।
କଥା ହେଲା,
ଏଭଳି ସ୍ଥିତିରେ ମାଲଗୋଦାମ ଅଞ୍ଚଳରୁ ସେହି ବ୍ୟବସାୟୀ ଜଣକ ଏଭଳି ଜାଲ ସାମଗ୍ରୀ ତିଆରି କରିବା, ଭେଜାଲ ସାମଗ୍ରୀ ପ୍ରସ୍ତୁତ କରିବା ଶୈଳୀ ଶିଖିବାର ଅଭିଯୋଗ ଆସିବା ଚିନ୍ତାଜନକ ନୁହେଁ କି ଶ୍ରୀଯୁକ୍ତ ନାଥ?
ନିଶ୍ଚିତ ଭାବେ ଚିନ୍ତାଜନକ। ଯେକୌଣସି ବ୍ୟକ୍ତି ବିଶେଷ ହଉ, ଯଦି କୌଣସି ଜାଗାରେ ଏରକମ ଭେଜାଲ ଜିନିଷ ତିଆରି ହେଉଥିବା ଦୃଷ୍ଟିଗୋଚର ହୁଏ, ପ୍ରଶାସନ ତା ମାନେ ଦୃଢ଼ ପଦକ୍ଷେପ ନେବା ଦରକାର। ଏବଂ ପ୍ରକୃତ ଭାବରେ ସବୁ ଅଞ୍ଚଳରେ ଏ ରକମର ବ୍ୟବସାୟ ଚାଲୁଛି ଏବଂ ଖୁଲେଆମ ଚାଲୁଛି। କଥା ହେଲା, ବ୍ୟବସାୟୀମାନେ ବ୍ୟବସାୟୀଙ୍କ ବିରୁଦ୍ଧରେ କିଛି ସ୍ୱର ଉତ୍ତୋଳନ କରିପାରୁନାହାନ୍ତି। ବ୍ୟବସାୟୀମାନେ ବ୍ୟବସାୟୀମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରନ୍ତିନି, ସେମାନଙ୍କର ସମସ୍ୟା ଥାଏ।
କଣ ସମସ୍ୟା ଥାଏ ଯେଉଁଥିପାଇଁ ସ୍ୱର ଉତ୍ତୋଳନ ହୋଇପାରୁନି?
ଏବେ ମୁଁ ଯଦି ଆପଣଙ୍କୁ କହିବି, ଆପଣ ବୁଝନ୍ତି, ବୁଝିବାକୁ ଚେଷ୍ଟା କରନ୍ତୁ। ସେ ଗୋଟେ ଖଳ ପ୍ରକୃତିର ଲୋକ ଥିବ, ତାର ନେକ୍ସସ୍ ବହୁତ ଗୁଡ଼ିଏ ଲୋକଙ୍କ ସହିତ ଗୁଣ୍ଡାଗିରିରେ ଥିବ। ସେମାନେ ଆସିକି ଆପଣଙ୍କୁ ଧମକ ଦେବେ ଯେ ଆପଣ ଆମ ବିଷୟରେ ଯଦି କିଛି କହିବେ, ତାହେଲେ ଆପଣଙ୍କ ଉପରେ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବୁ। ଏ ପ୍ରକାର ଜିନିଷରେ ବହୁତ ଗୁଡ଼ିଏ ଲୋକଙ୍କୁ ଡରେଇ ଭୂତେଇକିରି କାମ ଚଲାନ୍ତି ସେମାନେ। ଏକ। ଦ୍ୱିତୀୟ କଥା ହେଲା, ସମାଜର ସବୁ ବର୍ଗରେ ସବୁ ଶ୍ରେଣୀରେ ଦୁର୍ନୀତିଗ୍ରସ୍ତ ଲୋକ ଅଛନ୍ତି ଏବଂ ଏଇ ପ୍ରକାର ଲୋକଙ୍କ ଲାଗି ପୁରା ସମାଜଟା ବଦନାମ ହେଉଛି ଆଜ୍ଞା।
ଓକେ ନଭେଶ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ସାମ୍ନାକୁ ଆସୁଛି ଯେ ଯେଉଁ ବ୍ୟବସାୟୀମାନେ ଏଭଳି କଳାକାରନାମା କରୁଛନ୍ତି, ସେମାନେ ଗୁଣ୍ଡାଗର୍ଦ୍ଦି ମଧ୍ୟ କରୁଛନ୍ତି, ସେମାନେ ଆଣ୍ଟି ସୋସିଆଲ ମାନଙ୍କ କନେକ୍ସନରେ ରହୁଛନ୍ତି ଏବଂ ନିଜ ବ୍ୟବସାୟକୁ ସୁରକ୍ଷା ଦେବା ପାଇଁ ସେମାନେ ସବୁ ପ୍ରକାର ବେଆଇନ କାର୍ଯ୍ୟ କରିପାରନ୍ତି, ଯେଉଁଥିପାଇଁ ତାଙ୍କ ବିରୋଧରେ କହିବା ପାଇଁ କେହି ବାହାରୁ ନାହାନ୍ତି।
ଦିନେ ଗୁଟକାରେ କଥା, ଗୁଟକା ଯଦି ବ୍ୟାନ୍ ଅଛି।
ଏଭଳି ମଧ୍ୟ ଘଟୁଛି କି ମାଲଗୋଦାମ ବା କଟକର ଅନ୍ୟାନ୍ୟ ଅଞ୍ଚଳରେ?
ବିଲକୁଲ ଅଭିନୟ, ସମାନ କଥା ମଧ୍ୟ ମାଲଗୋଦାମରେ ଘଟିଛି। ଏ ନେଇକି ମାଲଗୋଦାମ ବ୍ୟବସାୟୀ ସଂଘର ସମ୍ପାଦକ ହୁଅନ୍ତୁ କିମ୍ବା ଯୁଗ୍ମ ସମ୍ପାଦକ ହୁଅନ୍ତୁ, ଏମାନେ ଖୋଲାଖୋଲି କ୍ୟାମେରା ସାମ୍ନାରେ କିଛି ବି କହୁନଥିଲେ ମଧ୍ୟ ଅଫ୍ ରେକର୍ଡ ଏମାନେ ସ୍ୱୀକାର କରିଛନ୍ତି। ଅନେକ ଥର ଆମେ ତାଙ୍କୁ ପଚାରିଛୁ। ବିଶେଷ କରି ଆପଣଙ୍କ ମନେ ଥିବ, ଯେତେବେଳେ ନକଲି ମସଲା କାରଖାନା ଠାବ ହେଲା, ସମ୍ପୃକ୍ତ ବ୍ୟକ୍ତି ଜଣକ ନିଜର ଆଧିପତ୍ୟ ଏଠାରେ କିଭଳି ବିସ୍ତାର କରିଥିଲେ ଏବଂ କିଭଳି ବାହୁବଳ ତାଙ୍କର ଥିଲା, ସେ କଥା ନେଇକି ଆମକୁ ମଧ୍ୟ ମାଲଗୋଦାମର ଯେଉଁ ଚାମ୍ବର ଅଫ୍ କମର୍ସର କର୍ମକର୍ତ୍ତାମାନେ ଅଫ୍ ରେକର୍ଡ କହିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ସେମାନେ ଗୋଟେ ଚିନ୍ତା ପ୍ରକଟ କରିଥିଲେ, ଅସଲି ମସଲା ବିକ୍ରି କରୁଥିବା ଲୋକ ଲାଭ ଅତି କମ୍ ପାଉଥିବା ବେଳେ ସମ୍ପୃକ୍ତ ବ୍ୟବସାୟୀ ଯିଏକି ଗିରଫ ହେଇଛନ୍ତି, ମାତ୍ର 5 ବର୍ଷରେ ଅହେତୁକ କହିବା ବହୁତ ପଇସାର ଅଧିକାରୀ ହୋଇପାରିଲେ ଏବଂ କୋଟି କୋଟି ଟଙ୍କା ଅର୍ଜନ ମଧ୍ୟ କଲେ। ତେଣୁ ଯେଉଁଥିପାଇଁ କି ତାଙ୍କ ପାଖରେ ବାହୁବଳ ରହିଲା, ଅର୍ଥବଳ ରହିଲା ଏବଂ ସେଥିପାଇଁ ଅନ୍ୟ ବ୍ୟବସାୟୀମାନେ କିଛି କହିବାକୁ କୁଣ୍ଠାବୋଧ କଲେ। ଏବଂ ଯେହେତୁ ମାଲଗୋଦାମରେ ହଜାର ହଜାର ବ୍ୟବସାୟୀ ବ୍ୟବସାୟ କରୁଛନ୍ତି, କିନ୍ତୁ କୌଣସି ଜଣଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବା ବିନା ପ୍ରମାଣରେ ବା ବିନା କୌଣସି ତଥ୍ୟରେ ତାହା ମଧ୍ୟ ଠିକ୍ ନୁହେଁ ବୋଲି ଭାବି ଚାମ୍ବର ଅଫ୍ କମର୍ସ ମାଲଗୋଦାମ ବର୍ତ୍ତମାନ।
ନିହାତି ଭାବରେ ଚିନ୍ତାଜନକ ନଭେଶ। ମୁଁ ମୋ ସହଯୋଗୀଙ୍କୁ ଅନୁରୋଧ କରିବି ସେ ଭିଜୁଆଲ ଆଉଥରେ ଆଜିର ଦର୍ଶକଙ୍କ ସାମ୍ନାରେ ରଖିବା ପାଇଁ। ପୁରା ଭିଜୁଆଲକୁ ଥରେ ଭଲ ଭାବରେ ଆଉଥରେ ଦେଖିବାକୁ ଚେଷ୍ଟା କରିବା, କାହିଁକିନା ଏ ଭିଜୁଆଲ ହିଁ ବୟାନ କରୁଛି ଯେ କେତେ ପରିମାଣର ଟଙ୍କା ଏହି ବେଆଇନ ସାମଗ୍ରୀ ତିଆରିରେ ଇନଭେଷ୍ଟ କରାଯାଇଥାଇପାରେ। ପୂର୍ବରୁ ଯେତେବେଳେ କଟକ ଡିସିପି ଗୋଟିଏ ପ୍ରତିକ୍ରିୟା ଦେଇଥିଲେ, ସେତେବେଳେ ନଭେଶ ଆପଣ ମଧ୍ୟ କହିଥିଲେ ଯେ ପରୋକ୍ଷରେ ଇସାରା ଦିଆଯାଉଛି, ଯଦି ଏଭଳି ବେଆଇନ ସାମଗ୍ରୀ ଅନ୍ୟମାନେ କେହି ତିଆରି କରନ୍ତି ବା ଧରା ପଡ଼ନ୍ତି, ତାଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତି କରିବା ଦିଗରେ ମଧ୍ୟ ଚିନ୍ତା କରୁଛି ପ୍ରଶାସନ। ଏ ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ। ବାହାରୁ ସାଧାରଣ ଘର ଲାଗୁଛି, ଆଖପାଖରେ ମଧ୍ୟ ଉପକଣ୍ଠ ଅଞ୍ଚଳ, ଗାଁ ଗହଳି ଅଞ୍ଚଳ, ସବୁକିଛି ଠିକଠାକ ଲାଗୁଛି, କିନ୍ତୁ ଥରେ ଭିତରେ ନଜର ପକାନ୍ତୁ। ମାଳ ମାଳ ଗୁଣ୍ଡି ପ୍ୟାକେଟ ରହିଛି, ଅସଲି ବ୍ରାଣ୍ଡର ପ୍ୟାକେଟ ରହିଛି। ଆପଣ ନିଜେ ଦେଖୁଛନ୍ତି ଟିଭି ପରଦାରେ ପୋଲିସ କେମିତି ଡେମୋ ଦେଖାଉଛି। ବିଭିନ୍ନ ଭଲ ବ୍ରାଣ୍ଡର ବା ଅନୁମତି ପ୍ରାପ୍ତ ବ୍ରାଣ୍ଡର ଗୁଣ୍ଡି ପ୍ୟାକେଟ ଭିତରେ କିନ୍ତୁ ଇଟା ଗୁଣ୍ଡ ମିଶା, କାଠ ଗୁଣ୍ଡ ମିଶା, କୁଣ୍ଡା ମିଶା ଗୁଟକା ବା ଗୁଣ୍ଡି ବର୍ତ୍ତମାନ ସମୟରେ ପ୍ରସ୍ତୁତ କରାଯାଉଥିଲା। 10 ବର୍ଷ ଧରି ଏହି ଅଞ୍ଚଳରେ ଚାଲିଥିଲା। ତେବେ ଶ୍ରୀଯୁକ୍ତ ନାଥ, ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ଗୋଟିଏ ଗ୍ରାମାଞ୍ଚଳ ଭଳି ଅଞ୍ଚଳ, କଟକର ଉପକଣ୍ଠ ଏରିଆ, ସେଠି ଅତି ସ୍ୱାଭାବିକ ଭାବରେ ଗୋଟିଏ ଘର ଭିତରେ ଏସବୁ ନିର୍ମାଣ କରାଯାଉଛି, କେହି ଟେର ପାଉନାହାନ୍ତି।
ନା ଆଖପାଖ ଅଞ୍ଚଳର ଲୋକେ ପ୍ରକୃତରେ କହିବାକୁ ସାହସ କରିନଥିବେ, କାହିଁକିନା ହୁଏତ ମାଲଗୋଦାମ ଭଳି ଅଞ୍ଚଳରେ ବା ବଡ଼ ବଡ଼ ବ୍ୟବସାୟିକ ପେଣ୍ଠସ୍ଥଳୀରେ ଯଦି କିଏ କୌଣସି ନକଲି କାରବାର କରୁଛି, ସେ ଧରା ପଡ଼ିଯିବାର ଆଶଙ୍କା ରହିଥାଏ, ଅନ୍ୟ ବ୍ୟବସାୟୀ ଥାଆନ୍ତି, ଯଦିଓ ଭୟ ରହିଛି, କିନ୍ତୁ ଘଟଣାଟି ପ୍ରଘଟ ହେବାର ଆଶଙ୍କା ଅଧିକ। କିନ୍ତୁ ଗ୍ରାମାଞ୍ଚଳରେ ଏଭଳି କାରନାମା କଲେ ହୁଏତ ସେମାନେ ସହଜରେ କରିପାରୁଛନ୍ତି କି ଶ୍ରୀଯୁକ୍ତ ନାଥ?
କ୍ଷମା କରିବେ ସାର୍, ମୁଁ କହିବାକୁ ଚାହେଁ ଗୁଟକା ଭଳି ଗୋଟେ ଜିନିଷ ଯୋଉଟା ସୁପ୍ରିମକୋର୍ଟ ଦ୍ୱାରା ବ୍ୟାନ୍ ହେଇଗଲା, ଆମ ରାଜ୍ୟ ସରକାର ମଧ୍ୟ ତାକୁ ବ୍ୟାନ୍ କରିଦେଇଛନ୍ତି, କିନ୍ତୁ ଖୋଲା ବଜାରରେ ବିକ୍ରି ହେଉଛି ଗୁଟକା। ପ୍ରତ୍ୟେକ ପାନ ଦୋକାନରେ, ପ୍ରତ୍ୟେକ ସେଣ୍ଟରରେ ଆପଣଙ୍କର ଖୋଲା ଆମ ବିକ୍ରି ହେଉଛି। ତାଦ୍ୱାରା ନା କେବଳ ଭେଜାଲ ଜିନିଷ ବିକ୍ରି ହେବାର ସୁଯୋଗ ପାଉଛନ୍ତି, ତା ବଦଳରେ ସରକାର ମଧ୍ୟ ରାଜସ୍ୱ ରହୁଛନ୍ତି। ଯଦି ସେଇ ଜିନିଷଟା ବିକ୍ରି ହେଇପାରିବ, ଏତେ ଖୋଲା ଭାବେ ଖୁଲମ ଖୋଲା ବିକ୍ରି ହେଇପାରୁଛି, ତା ପାଇଁ ପ୍ରତିବନ୍ଧକ କାହିଁକି? ସରକାରଙ୍କ ରାଜସ୍ୱ ଆସୁ, ସେଇ କଥାଟା କରନ୍ତୁ, ସେ ଦ୍ୱାରା କିଛି ହେଲେ ନିୟନ୍ତ୍ରଣ ହେଇପାରିବ। କଥା ହେଲା ବର୍ତ୍ତମାନ କୌଣସି ଗୁଟକା କମ୍ପାନୀକୁ ପରମିଶନ ନାହିଁ, କୌଣସି ମାନ୍ୟ
ଅନୁମତି ନାହିଁ। କିନ୍ତୁ କେବଳ ମୁଁ ଗୋଟେ ଏଥିରେ ଇଣ୍ଟରଫିୟର କରିବା ପାଇଁ ଚାହିଁବି, ସାମାନ୍ୟ ମୁଁ କହିବା ପାଇଁ ଚାହିଁବି ଯେ ସାର୍, ଗୋଟିଏ ଏହାର ଗୋଟିଏ ବାଟଗଳା ବା ଗଳା ବାଟ ଏମିତି ରହିଯାଇଛି ଯେ ମାଉଥ ଫ୍ରେଶନର ନାଁରେ ବିଭିନ୍ନ ପ୍ୟାକେଟ ଉପଲବ୍ଧ ରହିଛି, ଯେଉଁଥିପାଇଁ ଏଭଳି ସୁଯୋଗ ଆହୁରି ବଢୁଛି କି?
ରେକଗ୍ନାଇଜ। Sir, mouth freshener is something different, କିନ୍ତୁ ଖୁଲେଆମ ଗୁଟକା ମିଳୁଛି ନା ନାହିଁ ଆପଣ କୁହନ୍ତୁ? କୋଉ ଦୋକାନରେ, କୋଉ ଗଳି କନ୍ଦିର କିମ୍ବା ମୁଖ୍ୟ ରାସ୍ତାରେ ଯୋଉ ପାନ ଦୋକାନ ଅଛି, ଯୋଉ ଚା ଦୋକାନ ଅଛି, ସେଇଠି ଗୁଟକା ବିକ୍ରି ହେଉଛି। ସରକାର ପ୍ରଶାସନ ତା ପାଇଁ କ'ଣ କରିପାରୁଛନ୍ତି?
କଟକଣା ପରେ ମଧ୍ୟ କଟକଣା ଯୁକ୍ତ ସାମଗ୍ରୀ କାହିଁକି ବିକ୍ରି କରାଯାଉଛି?
କାହିଁକି ନା ଏଇଟା ଗୋଟେ କାମ ଲୋକେ।
ନବେଶ, ଏଠି ଜାଣିବା ପାଇଁ ଚାହିଁବି ଯେ ଯେଉଁ କମ୍ପାନୀ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯିଏ ନକଲି ଗୁଣ୍ଡି ତିଆରି କରୁଥିଲେ, ସେ କେଉଁ ସବୁ ଦୋକାନକୁ ନିର୍ଦ୍ଦିଷ୍ଟ ଭାବରେ ଟାର୍ଗେଟ କରିଥିଲେ ନା ନିର୍ଦ୍ଦିଷ୍ଟ ଭାବରେ କୌଣସି ହବ୍କୁ ତାଙ୍କ ସାମଗ୍ରୀ ଯାଉଥିଲା, ସେଠାରୁ ବିଭିନ୍ନ ଛୋଟ ମୋଟ ଦୋକାନକୁ ଯାଉଥିଲା? ପୁରା ପ୍ରକ୍ରିୟାର ଚେନ୍ ବର୍ତ୍ତମାନ ପୋଲିସ ପାଇପାରିଛି କି ସୁରାକ ଏ ଚେନ୍ର?
ଦେଖନ୍ତୁ, ଯଦି ଆମେ ପ୍ରଥମେ ସେଇ ଯେଉଁ ବ୍ରାଣ୍ଡ କଥା କହିବା, ନିଜସ୍ୱ ତାଙ୍କର କୌଣସି ବ୍ରାଣ୍ଡ ନାହିଁ। ବିଭିନ୍ନ ପ୍ରତିଷ୍ଠିତ ବ୍ରାଣ୍ଡର ଯେଉଁ ରହିଛି ଗୁଣ୍ଡି, ତାର ସେ ଖୋଳ ଆଣିଥାନ୍ତି ବା ତାର ଯେଉଁ ରାପର ଆଣିଥାନ୍ତି, ଜରିକା ଖୋଳ ଆଣିଥାନ୍ତି, ଯେଉଁଥିରେ କି ସୁଦାମ ଗୁଣ୍ଡି, ଯାହାକି ଗୋଟେ ପ୍ରତିଷ୍ଠିତ ଗୁଣ୍ଡି କମ୍ପାନୀ ଏବଂ ତାର ଟ୍ରେଡ୍ ଲାଇସେନ୍ସ ଅଛି, ତାର ଅନ୍ୟାନ୍ୟ ସବୁ ସରକାରୀ ଅନୁମତି ପତ୍ର ତାଙ୍କ ପାଖରେ ମଧ୍ୟ ରହିଛି। କୋଟି କୋଟି ଟଙ୍କା ବ୍ୟବସାୟ ସେ କମ୍ପାନୀ କରିଥାଏ ଏବଂ ତାକୁ ହିଁ ଟାର୍ଗେଟ କଲେ ଏଇ ସମ୍ପୃକ୍ତ ବ୍ୟବସାୟୀ ଜଣକ। ର ମେଟେରିଆଲ ଯଦି କହିବା, କଞ୍ଚାମାଲ, ଏଇ ଯେଉଁ ଇଟା ଗୁଣ୍ଡ ଏବଂ କରତ ଗୁଣ୍ଡ, କୁଣ୍ଡା ଇତ୍ୟାଦି ସାମଗ୍ରୀକୁ ସେ ବାହାରୁ ମଗାଇଲେ। କୁଣ୍ଡା ତ ଲୋକାଲରେ ମିଳିଯାଉଛି, କିନ୍ତୁ ଅନ୍ୟାନ୍ୟ ସାମଗ୍ରୀ ବାହାରୁ ଆସିଲା। ମିଥାଇଲ ଆଲକୋହଲ ବି ବାହାରୁ ଆସିଲା ଏବଂ ଅନ୍ୟ ଯେଉଁ ସୁଗନ୍ଧିତ ଦ୍ରବ୍ୟ ତାହା ମଧ୍ୟ ବାହାରୁ ଆସିଲା। ଆସିଲା ପରେ ସେଇ ଶାସୋଳ ଗାଁରେ ତାଙ୍କର ତିନୋଟି ବଡ଼ ବଡ଼ ଗୋଦାମ ରହିଛି, ଗୋଟେ ତ କାରଖାନା ରହିଛି ଯେଉଁଠିକି ସେ ଗୁଣ୍ଡିକୁ ବା ସେଗୁଡ଼ା ତିଆରି କଲା ପରେ ତାକୁ ଭାଜନ୍ତି ଏବଂ ସେଥିରେ କିଛି ଧନିଆ ଦେଖିଲେ ଆମେ ଅଛି ବସ୍ତାରେ, ଅତି ନିମ୍ନମାନର ଧନିଆ, ସେ ଧନିଆ ଥିଲା। ଧନିଆ ଏବଂ ଏସବୁ ଜିନିଷକୁ ମିଶେଇକି ଭାଜିଲା ପରେ ତା ଦେହରେ ଶେଷରେ କେମିକାଲ ମିଶାନ୍ତି, ଯେଉଁ କେମିକାଲ କି ସେଥିରେ ଗୁଣ୍ଡିର ବାସ୍ନା ଦେବ, ଏବଂ ଆଉ ଗୋଟେ କେମିକାଲ ମିଶାନ୍ତି ଯାହାକି ସେଥିରେ କଡ଼ା ଅଂଶ ଆଣିବ। ଏ ଯେଉଁ ଜିନିଷ ହେଲା ପରେ ତାକୁ ପ୍ୟାକ୍ କରନ୍ତି ଏବଂ ତାକୁ ବିଶେଷ କରି ଯାହା ଆଇଆଇସି ସଦର ଥାନାରେ କହୁଥିଲେ, ଭଦ୍ରକ, ଯାଜପୁର ଦୁଇଟି ଜିଲ୍ଲାରେ ବେଶୀ ବିକ୍ରୟ କରନ୍ତି। କଟକ ଗ୍ରାମାଞ୍ଚଳ ମଧ୍ୟ ତାକୁ ବିକ୍ରୟ କରନ୍ତି।
ବର୍ତ୍ତମାନ ଟିମ୍ ଭଦ୍ରକ ଆଉ ଯାଜପୁର ଯିବ କି?
ମାଲଗୋଦାମ ଜରିଆରେ ମଧ୍ୟ ତାହା ବିକ୍ରୟ କରାଯାଏ ଏବଂ ମାଲଗୋଦାମରେ ଥରେ ବିଲକୁଲ ଟିମ୍ ବର୍ତ୍ତମାନ ଭଦ୍ରକ ଏବଂ ଯାଜପୁର ଯାଇସାରିଛି। ତେଣୁ ସେ ବ୍ୟକ୍ତିଙ୍କୁ ମଧ୍ୟ ଅଟକ ରଖାଯାଇଛି। ତାଙ୍କ ନାଁ ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରୁନାହିଁ, କାରଣ ଯଦି ନାଁ ଜଣାପଡ଼ିବ ତେବେ ଫେରାର ହୋଇଛନ୍ତି ଯେଉଁମାନେ ଅଛନ୍ତି, ଆଶଙ୍କା ରହିଛି ଫେରାର ହେବାର, ସେମାନେ ଫେରାର ହୋଇଯିବେ। ତେଣୁ କହିବା ଯେ ଖୁବ୍ ଶୀଘ୍ର ଆସନ୍ତାକାଲି ସୁଦ୍ଧା ଏ ରାକେଟରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ପୋଲିସ ଧରିବାରେ ସମର୍ଥ ହେଇପାରିବ।
ଓକେ, କିନ୍ତୁ କେବଳ ନକଲି ଗୁଣ୍ଡି ନୁହେଁ, ନକଲି ସିମେଣ୍ଟ ବାହାରୁଛି, ନକଲି ଘିଅ ବାହାରୁଛି, ନକଲି ତେଲ, ନକଲି ଲୁବ୍ରିକାଣ୍ଟ ଅଏଲ, ନକଲି ଚାପତି, ନକଲି ଧୂପକାଠି। ଶ୍ରୀଯୁକ୍ତ ନାଥ, ବର୍ତ୍ତମାନ ସମୟରେ ସ୍ଥିତି ଏମିତି ହୋଇଛି ଯେ ହୁଏତ ଗୁଟକା ପାଇଁ ଅନୁମତି ନାହିଁ, ମାଉଥ ଫ୍ରେଶନର ଗଳା ବାଟରେ ତାକୁ ପ୍ରୟୋଗ କରାଯାଉଛି କିଛି ସ୍ଥାନରେ, କିଛି ସ୍ଥାନରେ ଖୁଲ୍ଲମ ଖୁଲ୍ଲା ବିକ୍ରି କରାଯାଏ, ଆଇନ ଉଲ୍ଲଂଘନ କରାଯାଉଛି। ଆଉ ଗୋଟେ ଦିଗ ଦେଖନ୍ତୁ, ଧୂପକାଠି, ତେଲ, ଘିଅ, ଚାପତି ଏସବୁକୁ ନକଲି ଭାବରେ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି, ସେମାନେ ଅସଲି ବ୍ରାଣ୍ଡର ପ୍ୟାକେଟ ତିଆରି କରୁଛନ୍ତି। ସେମାନେ ହୁଏତ ଲୋଗୋ ସେଥିରେ ରଖୁନାହାନ୍ତି ବା ସାଧାରଣ ସଚେତନତାର ଅଭାବ ପାଇଁ ଗ୍ରାହକ ଜାଣିପାରୁନାହାନ୍ତି, କିନ୍ତୁ ସହଜରେ ମଧ୍ୟ ଜାଣିବା ସମ୍ଭବପର ନୁହେଁ କି? କାହିଁକିନା ଅସଲି ବ୍ରାଣ୍ଡ ଭଳି ସବୁ କିଛି ଲାଗୁଥିବ। ଶ୍ରୀଯୁକ୍ତ ନାଥ।
ସାର୍, ନକଲି ମାନେ କିଛି ଗୋଟେ ପ୍ରତିଷ୍ଠିତ ବ୍ରାଣ୍ଡର ହିଁ ନକଲି ହେବ।
ଆଜ୍ଞା।
ସେ ଯଦି ତା ନିଜ ବ୍ରାଣ୍ଡରେ ବିକ୍ରି କରିବ ତାହେଲେ କେହି କିଣିବେନି ନା। ନକଲି ବାଲାଙ୍କର ଅର୍ଥ ହେଲା କିଛି ପ୍ରତିଷ୍ଠିତ ବ୍ରାଣ୍ଡକୁ ନକଲ କଲେ ନକଲି ହେଲା ସେଟା। ସେଇ ନକଲି ବ୍ରାଣ୍ଡକୁ ସମସ୍ତେ ପ୍ରାୟ ଏଇ ଯେଉଁ ଖଳ ପ୍ରକୃତିର ଲୋକ, ଏମାନେ ସେଇ ରାସ୍ତାରେ ଗଳା ବାଟରେ ହିଁ ସେମାନଙ୍କ ନାଁରେ ଡୁପ୍ଲିକେଟ୍ ତିଆରି କରନ୍ତି ଏବଂ ମାର୍କେଟରେ ପ୍ରବେଶ କରନ୍ତି।
ଯେତେବେଳେ ଏସବୁ ନିର୍ଦ୍ଦିଷ୍ଟ କାରଖାନାରୁ କୌଣସି ବଜାର ବା ହବ୍କୁ ଆସୁଛି, ସେଠାରୁ ଖୁଚୁରା ବ୍ୟବସାୟୀଙ୍କ ପାଖକୁ ଯାଉଛି, ଯେଉଁ ସବୁ ଦିଗ ରହିଛି, ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସବୁ ଲୋଗୋ ରହିବା କଥା ପ୍ୟାକେଟ ଉପରେ, ଯାହାର ପ୍ରତିବଦ୍ଧତା ଏବଂ ସ୍ୱଚ୍ଛତାକୁ ନେଇ ସ୍ପଷ୍ଟ ସୂଚନା ରହିବା ଦରକାର, ସେସବୁକୁ ସେଇ ଖୁଚୁରା ବ୍ୟବସାୟୀମାନେ ମଧ୍ୟ ପରଖିବା ଉଚିତ ନା ନୁହେଁ?
କଥା ହେଲା, ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ପ୍ରତ୍ୟେକ ଆପଣ ଯାହା କହୁଛନ୍ତି ଶତକଡ଼ା 100 ଭାଗ ସତ କଥା। ଖାଇବା ତେଲରେ ମଧ୍ୟ ଅନେକ ମାତ୍ରାରେ ପରିମାଣର ଭେଜାଲ ତେଲ ବିକ୍ରି ହେଉଛି, ଖାଇବା ଗୁଟକାରେ ହେଉଛି, ବହୁତ ଗୁଡ଼ିଏ ଜିନିଷ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଏଇଥିରେ ତ ସହଜରେ ମିଶି ହେବ। କାଠ ଗୁଣ୍ଡ କିମ୍ବା ଇଏ ଗୁଡ଼ାକ ତସୁ ଏ ଗୁଣ୍ଡ ମିଶିବାଟା ଅତ୍ୟନ୍ତ ସହଜ। କଥା ହେଲା, ଆମମାନେ ଯେତେ ଦିନ ପର୍ଯ୍ୟନ୍ତ ସଚେତନ ହେବୁ ନାହିଁ, ସଚୋଟ ଲୋକଙ୍କ ଠାରୁ ପ୍ରୋତ୍ସାହନ ନ ଦେଇକିରି କିଣିବୁ ନାହିଁ, ଖାଉଟି ସବୁବେଳେ ବ୍ୟଗ୍ର ରହେ, ଶସ୍ତାରେ କେଉଁଠି ମିଳୁଛି, ଶସ୍ତାଟାରେ ହୀନସ୍ତା। ଆମର ଓଡ଼ିଆରେ ଗୋଟେ କଥା ଅଛି ଗଞ୍ଜାମରେ, ଶସ୍ତାରେ ହୀନସ୍ତା।
କେବଳ ଖାଉଟି ଯେ ଶସ୍ତା ଖୋଜୁଛନ୍ତି ସେଥିପାଇଁ ନକଲି ବଢୁଛି ନା ବ୍ୟବସାୟୀଙ୍କ ତରଫରୁ ମଧ୍ୟ କିଛି ଭୁଲ ରହୁଛି?
ଯେଉଁମାନେ ସୁବିଧା ଦେଖନ୍ତି,
ଯେତେବେଳେ ମାର୍କେଟକୁ କୌଣସି ସାମଗ୍ରୀ ଆସୁଛି, ଦୋକାନକୁ ସାମଗ୍ରୀ ଆସୁଛି, ସେତେବେଳେ ସେଥିରେ ଯେଉଁ ଆବଶ୍ୟକୀୟ ଲୋଗୋ ରହିବା କଥା, ତାର ଅନୁମତି ଅଛି କି ନାହିଁ, ସେ ସମ୍ପର୍କିତ ଯେଉଁ ଲୋଗୋ ଏବଂ ଷ୍ଟାମ୍ପ ରହିବା କଥା, ତାକୁ ଯାଞ୍ଚ କରିବା ଉଚିତ ନୁହେଁ କି?
ଆବଶ୍ୟକୀୟ ଉଚିତ କରିବା କଥା, କିନ୍ତୁ ଲୋଭୀ ବ୍ୟବସାୟୀ ମାନେ କିଛି ଅଛନ୍ତି, ଲୋଭ ସମ୍ଭାଳି ନ ପାରିକି ସେଗୁଡ଼ାକ ମଧ୍ୟ କରୁଛନ୍ତି। ଲୋକଙ୍କ ପାଖରେ, ଖାଉଟିଙ୍କ ପାଖରେ ପହଞ୍ଚିଲେ ତ ନକଲି ଜିନିଷଟା ସେମାନେ ପାଉଛନ୍ତି ନକଲି। ସେ ଯୋଉ ଲୋକଟା ତିଆରି କରୁଛି ନକଲି, କୋଉ ଗୋଟେ ବ୍ୟବସାୟୀ ସହିତ ହାତ ସଲାସୁତୁରା ହୋଇଥାଏ, ହୁଏତ ସେ ବ୍ୟବସାୟୀ ଜାଣିନଥିବ ଯେ ଇଏ ଲୋକ ତାକୁ ଯୋଉ ଦଉଛି ସେ ନକଲି ଜିନିଷ ଦଉଛି, କିନ୍ତୁ ଖାଉଟିଙ୍କ ପାଖରେ ପହଞ୍ଚିବା ପାଇଁ ମାଧ୍ୟମ ହେଉଛି ବ୍ୟବସାୟୀ। ସେଇ ସମାଜକୁ ଲୋକ ବଦନାମ କରନ୍ତି। କିନ୍ତୁ କଥା ହେଲା, ଏଇ ଯୋଉ ମୁଷ୍ଟିମେୟ ଲୋକଙ୍କ ଲାଗି ପୁରା ଦେଶର 6 କୋଟି 8 କୋଟି ବ୍ୟବସାୟୀ ବଦନାମ ହେଉଛନ୍ତି ଏବଂ ସେମାନଙ୍କର ପରିବାର ବର୍ଗ ବଦନାମ କରାଯାଉଛି। କଥା ହେଲା, ଯେତେ ଦିନ ପର୍ଯ୍ୟନ୍ତ ପ୍ରଶାସନ ୟା ଉପରେ ଦୃଢ଼ ପଦକ୍ଷେପ ନେବ ନାହିଁ, ଲୋକଙ୍କ ମନରେ ଭୟ ଉତ୍ପନ୍ନ କରିବେ ନାହିଁ ଯେ ୟା ଦ୍ୱାରା ଆମର କ୍ଷତି ଘଟିବ, ଲୋକ।
ସେ ପର୍ଯ୍ୟନ୍ତ ଗୋଟିଏ କାର୍ଯ୍ୟାନୁଷ୍ଠାନର ସଫଳତା ଲୋକଙ୍କ ସାମ୍ନାକୁ ଆସିବନି ଯେ ପର୍ଯ୍ୟନ୍ତ ଗୋଟେ ଆଖିଦୃଶିଆ ପଦକ୍ଷେପ ଆଇନଗତ ଭାବରେ ନିଆ ନଯାଇଛି। ନଭେଶ, କଟକରେ ଇଏ ପ୍ରଥମ ଘଟଣା ନୁହେଁ, ଏକାଧିକ ଘଟଣା ଆମେ ଲଗାତାର ଦେଖି ଆସୁ, ଲଗାତାର କଭରେଜ ମଧ୍ୟ କରୁଛୁ। ଆଜି ପର୍ଯ୍ୟନ୍ତ ଯେଉଁମାନଙ୍କୁ ଏ ସବୁ ଘଟଣାରେ ଗିରଫ କରାଯାଇଛି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନର ଷ୍ଟାଟସ୍ କ'ଣ ରହିଛି, କିଛି ଅପଡେଟ୍ ମିଳିପାରିବ କି?
ବିଲକୁଲ, ଦେଖନ୍ତୁ, ଯଦି ଆମେ ଅପଡେଟ୍ କଥା କହିବା ତେବେ ଆଜି ଯେଉଁ ଧରାଯାଇଛି ନକଲି ଗୁଣ୍ଡି, ଏହା ହେଉଛି କଟକ ସହରର 23ତମ ନକଲି କାରଖାନା ବା ଅପମିଶ୍ରିତ କାରଖାନା। ଏବଂ ଯଦି ଅଭିଯୁକ୍ତଙ୍କ କଥା କହିବା ତେବେ ୟାକୁ ମିଶାଇକି ଅଟକ ଦେଖାଇଛନ୍ତି, ଗିରଫଦାରୀ ହେଲେ ୟାଙ୍କୁ ମିଶାଇକି ଗିରଫଦାରୀ ସଂଖ୍ୟା 41ରେ ପହଞ୍ଚିବ। ଏବଂ 41 ଜଣଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ହୋଇଛି, ସମସ୍ତଙ୍କ କିଛି ଲୋକଙ୍କୁ ତ ଜେଲ୍ ହାଜତକୁ ପଠାଇ ଦିଆଯାଇଥିଲା ଏବଂ ସେମାନଙ୍କ ଭିତରୁ ପୂର୍ବରୁ ଯେଉଁମାନେ ଗିରଫ ହୋଇଥିଲେ ସେମାନେ ମଧ୍ୟ ବେଲ୍ ଆସିବା ଆରମ୍ଭ କଲେଣି। ଯେହେତୁ ଆଇନର ଗଳାବାଟ ରହିଛି ଏବଂ ଆଇନର ଗଳାବାଟ ଦେଇକି ବ୍ୟବସାୟୀମାନେ ସେତେ ବା ଯେଉଁ ଠକମାନେ ନକଲି ଯେଉଁମାନେ ତିଆରି କରୁଛନ୍ତି ସେମାନେ ଖସି ଆସୁଛନ୍ତି, ତେଣୁ ପୋଲିସ ସେ ବାଟକୁ ବନ୍ଦ କରିବା ପରିବର୍ତ୍ତେ ବର୍ତ୍ତମାନ ତାଙ୍କ ଉପରେ ଆର୍ଥିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଛି, ଯେଉଁଥିପାଇଁ ତାଙ୍କର ଫାଇନାନ୍ସିଆଲ ଇନଭେଷ୍ଟିଗେସନ ହେବ, ସେଥିରେ ତାଙ୍କର ସମ୍ପତ୍ତି ବାଜେୟାପ୍ତି ହେବ, ଏକଥା ପାଇଁ ମଧ୍ୟ ପୋଲିସ ପ୍ରୟାସ ଆରମ୍ଭ କରିସାରିଛି। ସମସ୍ତଙ୍କର ବ୍ୟାଙ୍କ ଡିଟେଲ ପୋଲିସ ପାଖରେ ପହଞ୍ଚି ସାରିଛି ଏବଂ ପୋଲିସ ସମସ୍ତ 41 ଜଣଙ୍କର, 40 ଜଣଙ୍କର ଯଦି କହିବା ଆକାଉଣ୍ଟ ତାକୁ ଫ୍ରିଜ୍ କରିସାରିଛି। ଇଡିକୁ ଦେବାର ପୋଲିସର କୌଣସି ପ୍ଲାନ୍ ନାହିଁ କିମ୍ବା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ କେସ୍ ହସ୍ତାନ୍ତରର ପୋଲିସର କୌଣସି ପ୍ଲାନ୍ ନାହିଁ, ନିଜେ ହିଁ ଏ ମାମଲାର ତଦନ୍ତ କରିବ। ସବୁଠୁ ବଡ଼ କଥା ରହୁଛି, ପୋଲିସ ପାଖରେ ଗୋଟେ ବହୁତ ବଡ଼ ପ୍ରମାଣ ସ୍ୱରୂପ ଏହା ଅଛି, ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ଯାଇଥିବା ଯେଉଁ ନମୁନା ଯାଇଥିଲା, ଟେଷ୍ଟ ପାଇଁ ଯାଇଥିଲା, ଖାଦ୍ୟ ନିରୀକ୍ଷଣ ଲ୍ୟାବକୁ ଯାଇଥିଲା, ସେଥିରେ ସବୁ ଯାକ ଯେତିକି ବି ଯାଇଥିଲା ନମୁନା ସବୁଥିରେ କ୍ଷତିକାରକ କେମିକାଲ ବା ରାସାୟନିକ ମିଶିଥିବା ସ୍ପଷ୍ଟ ହୋଇଛି ଏବଂ ୟାକୁ ଆଧାର କରି ପୋଲିସ କୋର୍ଟରେ ପୁଣି ପ୍ରେୟାର କରିବ।
ଇଏ ବେଶ ଗୁରୁତ୍ୱପୂର୍ଣ୍ଣ, ଚିନ୍ତାଜନକ, ସମ୍ବେଦନଶୀଳ ନଭେଶ, ଯେ ଲାବୋରେଟୋରୀ ଟେଷ୍ଟରୁ ଯେତେବେଳେ ଗୋଟିଏ ଚିତ୍ର ସ୍ପଷ୍ଟ ହେଉଛି ଯେ ବିଷାକ୍ତ ସାମଗ୍ରୀ ମିଶୁଥିଲା, ଚିନ୍ତା କରିବାର ଆବଶ୍ୟକତା ରହିଛି।
ଏଇ ଯେଉଁମାନେ ଗିରଫ।
ଶ୍ରୀଯୁକ୍ତ ନାଥ, ଆପଣଙ୍କର ଶେଷ ପ୍ରତିକ୍ରିୟା ଦିଅନ୍ତୁ ଏକଦମ ଗୋଟିଏ ଧାଡ଼ିରେ।
ସାର୍, ଗୋଟେ କଥା ମୁଁ କହିବା ପାଇଁ ଚାହେଁ, ସମାଜର ବ୍ୟବସାୟୀମାନେ ହେଲେ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ଏମାନଙ୍କୁ କୌଣସି ପ୍ରକାର ପ୍ରୟାସ ମାନେ ଦୁଃସାହସ କରୁଛନ୍ତି ଯେଉଁମାନେ ଏଇ ଲୋକ ଟାଇପ୍ର ଖଳ ପ୍ରକୃତିର ଲୋକମାନେ ସେମାନଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏମାନଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନେବା ଦରକାର। ସହଯୋଗ ପ୍ରଶାସନ ଆମକୁ ସହଯୋଗ କରନ୍ତୁ, ଆମେ ପ୍ରଶାସନକୁ ସହଯୋଗ କରିବୁ ଏବଂ ଏମାନଙ୍କୁ ଖୁଲେ ଦଣ୍ଡିତ କରିବା।
ଗୋଟେ ମିଳିତ ପ୍ରୟାସରେ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନକୁ ତ୍ୱରିତ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାସ ନଭେଶ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କଟକରେ ଯେଉଁ ଖୁଲାସା ସବୁ ସାମ୍ନାକୁ ଆସୁଛି ଭେଜାଲ କାରବାରକୁ ନେଇ, ଭେଜାଲ ସାମଗ୍ରୀର କାରବାରକୁ ନେଇ, ତାର ପ୍ରତ୍ୟେକ ଖବର ଉପରେ ଆମର ନଜର ରହିଛି। ତେବେ ଏହାରି ଭିତରେ ଯେଉଁ ସବୁ ଚିତ୍ର ସାମ୍ନାକୁ ଆସିଲା, ନକଲି ଲୁବ୍ରିକାଣ୍ଟ ଅଏଲ, ନକଲି ସସ୍ ଏବଂ ଆଜି ସାମ୍ନାକୁ ଆସୁଛି ନକଲି ଗୁଣ୍ଡି ତିଆରି କାରଖାନା ଏବଂ ଲକ୍ଷ ଲକ୍ଷ ଟଙ୍କାର କାରବାର କରାଯାଉଛି। ତେବେ ଏମାନେ ଲକ୍ଷ ଲକ୍ଷ ଟଙ୍କା ନିବେଶ କେମିତି କରୁଛନ୍ତି? ବଡ଼ ବଡ଼ ବ୍ୟକ୍ତିଙ୍କର ସମ୍ପୃକ୍ତି ରହୁଛି କି? 40 ଲକ୍ଷ 50 ଲକ୍ଷ ଟଙ୍କାର ମାଲ ଆସୁଛି। ଏ ତମାମ ଦିଗକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କଲେ ହୁଏତ ପୁରା ଖିଅକୁ ଯୋଡ଼ିବା ଏବଂ ଏହାର ଯେଉଁ ଚେନ୍ ରହିଛି, ମୂଳ ରହିଛି, ସେଠାରେ ପହଞ୍ଚିବା ସମ୍ଭବପର ହେବ। ଆଜି ପାଇଁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।